ଶ୍ରାଦ୍ଧ କର୍ମରେ ଅନ୍ତରର ଶ୍ରାଦ୍ଧ ହେଉଛି ମୁଖ୍ୟ। ଅନ୍ତରର ଶ୍ରାଦ୍ଧ ନଥାଇ କୌଣସି କାର୍ଯ୍ୟ ଫଳପ୍ରଦ ହୁଏ ନାହିଁ। ଜଣେ ଗୃହସ୍ଥ ପକ୍ଷରେ ବର୍ଷକ ମଧ୍ୟରେ ଚାରିଗୋଟି ଶ୍ରାଦ୍ଧ ସ୍ୱତନ୍ତ୍ର ଭାବରେ କରିବାର ବ୍ୟବସ୍ଥା ଅଛି, ଯଥା ପିତୃଶ୍ରାଦ୍ଧ, ମାତୃଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଦୀପଦାନ ବା ପୟା ଶ୍ରାଦ୍ଧ। ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିଠାରୁ ଅପରପକ୍ଷ ଆରମ୍ଭ ହୋଇ ସେହି ମାସର ଅମାବାସ୍ୟା ତିଥିରେ ମହାଳୟା ଶ୍ରାଦ୍ଧ ପରେ ପିତୃପକ୍ଷର ପରିସମାପ୍ତି ହୁଏ। ଏହି ପକ୍ଷରେ ପିତୃପୁରୁଷମାନେ ନିଜ ନିଜର ଆତ୍ମୀୟମାନଙ୍କଠାରୁ ତିଳୋଦକ ଓ ଅନ୍ନ ବ୍ୟଞ୍ଜନ ପାଇବାକୁ ଆଗ୍ରହୀ ଥାଇ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରିଥାନ୍ତି। ପାର୍ବଣ ଶ୍ରାଦ୍ଧରେ ତିନିଗୋଟି ପିଣ୍ଡ, ମହାଳୟା ଶ୍ରାଦ୍ଧରେ ଛଅ ଗୋଟି ପିଣ୍ଡ ପ୍ରଦାନ କରାଯାଏ। ପ୍ରତି ପିଣ୍ଡ ସହିତ ଗୋଟିଏ ଲେପ ଭୋଗ ଦିଆଯାଇଥାଏ। ଏହି ଲେପ ଭୋଗ ତିନି ପୁରୁଷଙ୍କର ପୂର୍ବଜ ଯଥା ବୃଦ୍ଧ ପ୍ରପିତାମହ, ଅତି ବୃଦ୍ଧ ଓ ଅତୀତ ବୃଦ୍ଧ ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ଏହା ଅର୍ପଣ କରାଯାଏ। ଏଥିରେ ପିଣ୍ଡ ଗ୍ରହୀତା ଓ ଲେପ ଭୋଗ ଗ୍ରହୀତା ମିଶି ଛଅ ପୁରୁଷଙ୍କୁ ପିଣ୍ଡ ଦିଆଯାଏ। ଏଥିସହିତ କର୍ତ୍ତା ମିଶିଲେ ମୋଟ ସାତ ପୁରୁଷ ହୋଇଥାନ୍ତି। ଏମାନଙ୍କୁ ସପ୍ତପିଣ୍ଡ କୁହନ୍ତି। ଏଠୁ ଅଧିକା ତିନି ପୁରୁଷଙ୍କୁ ସୋଦକ, ତହିଁରୁ ଉର୍ଦ୍ଧ୍ୱ ତିନି ପୁରୁଷଙ୍କୁ ଗୋତ୍ରଜ କୁହନ୍ତି। ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ କାର୍ତ୍ତିକ ମାସ ଅମାବାସ୍ୟା ଦିନ କରାଯାଏ। ଏହି ଶ୍ରାଦ୍ଧରେ ଅନ୍ନ ବ୍ୟଞ୍ଜନ ଦ୍ୱାରା ପିଣ୍ଡ ଦେବାର ବ୍ୟବସ୍ଥା ନାହିଁ। ଶ୍ରାଦ୍ଧ କର୍ତ୍ତା କର୍ତ୍ତୁ ଆଦି 10 ବିଶ୍ୱଦେବା, ସନକ ଆଦି ସପ୍ତ ମନୁଷ୍ୟ, ପିତା ଓ ମାତାଙ୍କର ତିନି ପୁରୁଷ, ଅଜା ଓ ଆଈଙ୍କର ତିନି ପୁରୁଷଙ୍କୁ ଆବାହମାନ କରାଯାଏ। ସେମାନଙ୍କୁ ଫୁଲ, ଚନ୍ଦନ, ପୁଷ୍ପ, ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବା ପରେ ଆଖୁ, କଦଳୀ, ନଡ଼ିଆ ଦ୍ୱାରା ତୃପ୍ତି କରାଯାଏ। ଏହାପରେ ଦୀପଦାନ କରି ଶେଷରେ କାଉଁରିଆ ନିଆଁ ହୁଳାକୁ ଧରି ବିସର୍ଜନ ମନ୍ତ୍ର ପାଠ କରି ଶ୍ରାଦ୍ଧ ସମାପନ କରାଯାଏ। ତେବେ ଆଜି ହେଉଛି ପୟା ଶ୍ରାଦ୍ଧ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।